ବଦଳିବ ଇସ୍ପାତ କାରଖାନାର ଚିତ୍ର, ଡବଲ ହେବ ଉତ୍ପାଦନ। ଇସ୍ପାତ କାରଖାନାର ହେବ ସମ୍ପ୍ରସାରଣ। ଶିଳ୍ପ ଉଦ୍ୟୋଗ ରେସ୍ରେ ଇତିହାସ ରଚିବାକୁ ଯାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦୁଇଗୁଣା ଷ୍ଟିଲ୍ ଉତ୍ପାଦନ କରିବାକୁ ଯାଉଛି ଆର୍ଏସ୍ପି। 4.9 ମିଲିୟନ ଟନ୍ରୁ 9.3 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଖୁବ୍ ଶୀଘ୍ର ହେବ ସମ୍ପ୍ରସାରଣ। ଏନେଇ ବରକାନୀ ଏବଂ ଝାରମୁଣ୍ଡାରେ 1200 ଏକର ଜମି ଚିହ୍ନଟ ସରିଛି। ଏହାଦ୍ୱାରା 8ଟି ଗାଁର 300 ପରିବାର ବିସ୍ଥାପିତ ହେବେ। ଏନେଇ ରାଜ୍ୟ ସରକାର ଏବଂ ସେଲ୍ ଅଥରିଟି ଭିତରେ ଆଲୋଚନା ହୋଇଛି।
ऑलरेडी आइडेंटिफाई कर लिए हैं। मेन हाईवे के बगल में 15 एकड़ ज़मीन है, वहाँ पे हम और जो भी लोग वहाँ से हटेंगे उन सब लोगों के लिए हम एक 800 बाई समथिंग का एक घर बनाएंगे, एक कॉलोनी बनाएंगे छोटा सा, और उसमें हम लोग सब फैसिलिटीज़ देंगे, ड्रेन देंगे, रोड देंगे। ये सब हम लोग ऑलरेडी प्लान कर लिए हैं।
ରାଉରକେଲାବାସୀମାନେ ଏଥିରେ ନିଯୁକ୍ତି ପାଇବେ, ଆଞ୍ଚଳିକ କ୍ଷେତ୍ରରେ ବୈଷମ୍ୟତା ଦୂର ହେବ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଆହୁରି ଉପଲବ୍ଧ ହେବ ବୋଲି ରାଉରକେଲାବାସୀ ଆଶା ରଖିଛନ୍ତି।
ଉତ୍ପାଦନ ହେବ ଗ୍ରୀନ୍ ଷ୍ଟିଲ୍। ଶିଳ୍ପ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆଲୋଚନା ସରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ। ଏନେଇ ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ସମ୍ପ୍ରସାରଣ ହେଲେ ଲୋକେ ଏହାର ଲାଭ ପାଇବେ। ସିଧାସଳଖ ଏତେ ମାତ୍ରାରେ ଉତ୍ପାଦନ ଲାଗି ନୂଆ blast furnace, electric steel making process ସହିତ ନୂଆ ଭାବରେ ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନ କରାଯିବ। ଫଳରେ ଶିଳ୍ପ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ ଭାବେ ଏହା ଉଭା ହେବ।
ଏବେ ଯଦି ହେବ ଏକ୍ସପାନ୍ସନ୍, ସେ ଦିଗକୁ ଆମେ ଦେଖିବା ଯେ ରାଉରକେଲାର ଗୋଟେ ଇତିହାସ ହେବ। ରାଉରକେଲା ପୁଣି ସେଇ ମାନେ କ'ଣ ଗୋଟେ ପ୍ରଗତିର ଯୁଗକୁ ଫେରିବ। ଡବଲ କ୍ଷମତା, ଉତ୍ପାଦନ କ୍ଷମତା ବଢ଼ିବ, ତ ରାଉରକେଲା ନିଶ୍ଚିତ ଭାବେ ଗୋଟେ, ରାଉରକେଲା ଖାଲି ନୁହଁ, ଓଡ଼ିଶାର ପ୍ରଗତି ମଧ୍ୟ ହେଇପାରିବ।
ବଦଳିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ଉତ୍ପାଦନ କ୍ଷମତା ବଢ଼ିବା ସହ ଏହି ଅଞ୍ଚଳରେ ରୋଜଗାର ଏବଂ ଅର୍ଥନୈତିକର ମଧ୍ୟ ବିକାଶ ହେବ। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।